ହ୍ୟାଲୋ ପିଲାମାନେ, welcome back to my channel. ଆମେ ପୂର୍ବ ଭିଡ଼ିଓରେ 3 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ଆଜି ଆମେ 4 ନମ୍ବର ଠାରୁ ଅଭ୍ୟାସ ଆରମ୍ଭ କରିବା। 4 ନମ୍ବରର କୋଶ୍ଚିନ୍ କ'ଣ ଅଛି ପ୍ରଥମେ ପଢ଼ିବା। କୋଶ୍ଚିନ୍ ଅଛି, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ବଳଦ କ'ଣ ଖାଇକି ଯିବ? ତ ବଳଦ କୁଣ୍ଡା ଖାଇକି ଯିବ। ଦେଖ, ତାପରେ ତୋରାଣୀ, ତାପରେ ଅଛି ନଡ଼ା, ତାପରେ ଘାସ। ଆଗରୁ ଆମକୁ ଉଦାହରଣ ପାଇଁ ଦାନା ଲେଖା ହୋଇଛି। ପ୍ରଶ୍ନ ଅନୁସାରେ ବଳଦ ଏହିସବୁ ଜିନିଷ ଖାଇ ହଳ କରିବାକୁ ଯିବ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି, ଚିତ୍ରକୁ ରଙ୍ଗ କର। ଚିତ୍ରରେ କୁକୁଡ଼ାଟିଏ ଅଛି। କୁକୁଡ଼ା ଯାହାକୁ ଆମେ ଗଞ୍ଜା ବୋଲି କହିଥାଉ। ଏଠି ଛୋଟ ଛୋଟ କୁକୁଡ଼ା ଅଛନ୍ତି। ତାକୁ ତମେ ତମ ମନ ମୁତାବକ, ପସନ୍ଦ ମୁତାବକ ରଙ୍ଗ କରିନେବ। 6 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ମୋ ପଢ଼ା ତୁମକୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଆମେ ପଢ଼ିବା। 6 ନମ୍ବର ପ୍ରଶ୍ନ ଅଛି, ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି ସେ ଉଦାହରଣ ଭାବରେ ଦେଇଛନ୍ତି କୋଇଲି। ଏହି 6 ନମ୍ବର ପ୍ରଶ୍ନଟି ତୁମମାନଙ୍କ ପାଇଁ। 6 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ। ତୁମେମାନେ କେତୋଟି ରାବୁଥିବା ପକ୍ଷୀମାନଙ୍କର ନାଁ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଏବେ ଶେଷ ପ୍ରଶ୍ନ ବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ପଢ଼ିବା। ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାହାକୁ ଅଙ୍କନ କରିବା। ଏଥିରେ କ'ଣ କ'ଣ ନାହିଁ? ଝରକା ନାହିଁ, କବାଟ ନାହିଁ। ତୁମମାନଙ୍କୁ ଯଦି ଏହି ଚିତ୍ରରେ ଆଉ କିଛି ନଥିଲା ପରି ଲାଗିବ, ତାହେଲେ ତୁମେ ଆଉ କିଛି ଅଙ୍କନ କରିନେବ। ତ ଏବେ କବାଟ ଆଙ୍କିବା, ଝରକା ଆଙ୍କିବା। ଯାହା ହାତରେ ଭଲ ଚିତ୍ର ହେଉଥିବ ତ ଚିତ୍ରଟି ଆହୁରି ଭଲ ଲାଗିବ। ଆଜି ଆମର ପ୍ରଥମ ଅଧ୍ୟାୟର ଅଭ୍ୟାସର କାର୍ଯ୍ୟକ୍ରମ ଏଇଠି ଶେଷ ହେଇଯାଉଛି। ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବିଷୟ ପଢ଼ିବା, ତାର ଅଭ୍ୟାସ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।